ରଣପୁର ଓ ଗୋଡ଼ିପଡ଼ା ଅଞ୍ଚଳରେ ଲୁଟେରାଙ୍କ ଆତଙ୍କରାଜ। ଦିନ ଦ୍ୱିପ୍ରହରେ ବନ୍ଧୁକ ଓ ବୋମା ପକାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା। ସୂଚନା ଅନୁସାରେ ତିନି ଜଣ ଲୁଟେରା ବ୍ଲୁ ହ୍ୱାଇଟ୍ ଆପାଚିରେ ପ୍ରଥମେ ଗୋଡ଼ିପଡ଼ା ବଜାରରେ ଥିବା ମହାଲକ୍ଷ୍ମୀ ଜୁଏଲାରୀ ଦୋକାନରେ ବୋମା ପକାଇ 8,50,000 ଟଙ୍କା ଲୁଟି ନେଇଥିବା ବେଳେ, ଅନୁରୂପ ଭାବେ ରଣପୁର ଥାନା ଅନ୍ତର୍ଗତ ଡମସାହି ନିକଟରେ ଥିବା ଏସ୍ଆର୍ ପେଟ୍ରୋଲ ପମ୍ପର କର୍ମଚାରୀମାନଙ୍କୁ ବନ୍ଧୁକ ଦେଖାଇ 1,09,000 ଟଙ୍କା ଲୁଟି ନେଇଥିବା ନେଇ ରଣପୁର ଓ ଶରଣକୁଳ ଥାନାରେ ଅଭିଯୋଗ ହୋଇଛି। ସେପଟେ ଖବର ପାଇ ନୟାଗଡ଼ ଅତିରିକ୍ତ ଏସ୍ପି ବିଦ୍ୟୁତ ପଣ୍ଡା, ଶରଣକୁଳ ଏସ୍ଡିପିଓ କିରଣ ହେମ୍ବ୍ରମ ଏବଂ ରଣପୁର ଆଇଆଇସି ନିହାର ରଞ୍ଜନ ମହାନ୍ତି ଓ ଶରଣକୁଳ ଥାନାର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ରଣପୁର ଓ ଶରଣକୁଳକୁ ସଂଯୋଗ କରୁଥିବା ରାସ୍ତାକୁ ସିଲ୍ କରିଦିଆଯାଇଛି।
ସମାନ 2ଟାରୁ 2ଟା 5-10 ଭିତରେ ଆମେ ଦୁଇ ଜଣ ପିଲା ଥିଲୁ। ଜଣେ ପିଲା ଡିସ୍ପେନ୍ସର ପାଖରେ ଥିଲା, ମୁଁ ସେଠି ଠିଆ ହେଇଥିଲି। ହଠାତ୍ ବାଇକ୍ରେ ତିନି ଜଣ ଆସିଲେ। ସେମାନେ ହେଲମେଟ୍ ପିନ୍ଧିଥିଲେ, ମାସ୍କ ଫାସ୍କ ପିନ୍ଧିଥିଲେ, ଚିହ୍ନିନୁ କୋଉଟା, ମୁହଁ ଦେଖାଯାଉନଥିଲା। ବ୍ଲୁ ହ୍ୱାଇଟ୍ କଲର୍ ଆପାଚିଟେ ଆସିକି ହଠାତ୍ ରହିଲେ ପାଖରେ। ସେ ପିଲାଟାକୁ, ଆମ ଆର ପିଲାଟାକୁ ତାକୁ ଚାପୁଡ଼େ ପକେଇକି ବନ୍ଧୁକ ଦେଖେଇଲେ, ବମ୍ କାଢ଼ିଲେ, କହିଲେ ପକେଇଦେବୁ, କ'ଣ ରଖିଛ ଦିଅ। ସେ ପିଲା ସରେଣ୍ଡର କଲେ, ତା ବ୍ୟାଗରୁ ପଇସା ପତ୍ର ଛଡ଼େଇ ନେଇଗଲେ। ମୋତେ ସେଇଠି ଅଟକେଇ ଦେଲେ। ମୋତେ ବି ମାଗିଲେ, କହିଲେ ପର୍ସ ଦିଅ। ମୁଁ ପର୍ସ ନାହିଁ। କହିଲେ ବସ ଏଠି। ତା ଘର ଭିତରେ ଏଇଟା ଭଙ୍ଗା ଭଙ୍ଗି କରିଦେଲେ। ଘର ଭିତରେ ତାକୁ ଜବରଦସ୍ତି ନେଇକି ଡ୍ର ଭାଙ୍ଗିକି କ୍ୟାସ୍ ଫାସ୍ ନେଇକି ପଳେଇଲେ।
ଆନୁମାନିକ କେତେ ଟଙ୍କା ଖଣ୍ଡେ ନେଇଥିବେ?
ତାହେଲେ ଲକ୍ଷେ ପ୍ଲସ୍।
ଲକ୍ଷେ ପ୍ଲସ୍। ଆଉ ଅଲଗା କିଛି ସାମାନ?
ସାମାନ ସବୁ କିଛି ନେଇନାହାନ୍ତି।
ସାମାନ ଆଉ କେତେ ଜଣ ଲୋକ ଆସିଥିଲେ?
ଖାଲି ଭାଙ୍ଗ ଭଙ୍ଗା କରିଛନ୍ତି। ତିନି ଜଣ ଆସିଥିଲେ।
ତିନି ଜଣ ଲୋକ।
କ'ଣ ହେଇଥିଲା ଆଜ୍ଞା ଆଜି? କେମିତି କ'ଣ ଘଟଣା ଘଟିଲା, ତା ବିଷୟରେ କିଛି କହିବେ କି? ଆଜି ଯେଉଁ ଆପଣଙ୍କ ଦୋକାନ ଡକାୟତି ହେଲା।
ମୋର ଏଇଟା ହେଉଛି ଜୁଏଲାରୀ। ବର୍ତ୍ତମାନ ଯେଉଁଠି ଠିଆ ହେଇଛି, ଫ୍ରଣ୍ଟଟା ହେଉଛି ମୋର ଜୁଏଲାରୀ। ଏଇଟା ଗୋଟେ ୱାର୍କସପ୍। ମୁଁ ୱାର୍କସପ୍ରେ ଗୋଟେ ରିପେୟାରିଂ କାମ କରୁଛି। ଦୁଇ ଜଣ ଲେଡ଼ିଜ୍ ଆସିଛନ୍ତି, ମୁଁ ତାଙ୍କୁ ରିପେୟାରିଂ କାମ କରୁଛି। ରିପେୟାରିଂ କାମ କରିବା ସମୟରେ 1:30 1:30 ପ୍ରାୟ ହେବ, ତା ଭିତରେ ସେ ଭିତରେ ତିନି ଜଣ କିଏ ପଶିଲେ। ଆମର ଗୋଟେ ଟୋକା ଥିଲା, କହିଲା ସେ ଭିତରେ ବାବା କିଏ ପଶିଛି ତ। ମୁଁ କହିଲି କିଏ ସେ? ନା ଦେଖ ଦେଖ ଦେଖ। ମୁଁ ଜଷ୍ଟ ଗଲା ଆସିକି ମୁଁ ଚୋର ଚୋର କହିକି ଯେତେବେଳେ ପାଟି କଲି, ସେ ସାଙ୍ଗେ ସାଙ୍ଗେ ଗୋଟେ ବମ୍ ପିଚୁ ରୋଡ଼ ଉପରୁ ଛାଡ଼ିଦେଲେ। ଛାଡ଼ିଦେଲେ, ମୁଁ ଏଠି ବ୍ୟାକ୍ କରିକି ମୁଁ ଏଠି ପଡ଼ିଗଲି। ଆଉ ପଡ଼ିଯାଇକି ସାହି ଜଣଙ୍କ ଘର ଭିତରେ ପଶିକିରି ସାହି ପଟେ ଧାଇଁକିରି ଥାନାକୁ ଗଲି। ଫାଣ୍ଡିକି ଯାଇକି ଦେଖିଲା ଆସିକି କେହି ନାହାନ୍ତି ଷ୍ଟାଫ୍। ସେତେବେଳେ ମୁଁ କହିବା ଭିତରେ ସେ ଷ୍ଟାଫ୍ ଦୁଇ ଜଣ ମାଡ଼ି ପଳେଇଲେଣି ଡମସାହି ରାସ୍ତା ଆଡ଼େ। ଆଉ
କେତେ ଜଣ?
ଆଜ୍ଞା?
କେତେ ଜଣ ଲୋକ ଆସିଥିଲେ?
ତିନି ଜଣ ଲୋକ। ତାପରେ ସେ ଭିତରେ ପଶି ଗୋଟେ କ'ଣ ତାକୁ ବାଡ଼ା ବାଡ଼ି କରିକି, ବିରାଟ ମୋଟା କାଚ, ସେ କାଚ ଫାଚ ଭାଙ୍ଗି ଦେଇଛନ୍ତି, ଡ୍ର ଫ ଭିଡ଼ା ଭିଡ଼ି କରିଛନ୍ତି। କେଉଁଥିରେ ସୁନା, କେଉଁଥିରେ ରୂପା ଥିଲା, ସେ ଏମିତି ସବୁ ନେଇଯାଇଛନ୍ତି।
କ'ଣ କ'ଣ ନେଇଛନ୍ତି?
ସୁନା, କାନର ଝରା, ପାଉଁଜି, ଗୋଡ଼ ମୁଦି ଆଉ ହାତ ମୁଦି, ଆଉ ଏମିତି ସବୁ ନେଇଛନ୍ତି।
ଆନୁମାନିକ ମୂଲ୍ୟ କେତେ ଟଙ୍କା?
ଆନୁମାନିକ ମୂଲ୍ୟ ଅନୁମାନ କରାଯାଉଛି, ମୁଁ ଯେତିକି ଭିତରକୁ ତ ମୋତେ ଆଲାଉ ନାହିଁ, ଯେଉଁ ଡ୍ରଟା ଭାଙ୍ଗିଛନ୍ତି ମୁଁ ଅନୁମାନ କରୁଛି ଅତି କମ୍ରେ 4-5 ଲକ୍ଷ ଟଙ୍କା ପ୍ରାୟ ହେବ।
କେତେ ଗ୍ରାମ ସୁନା ହେବ ବୋଲି ଭାବୁଛନ୍ତି?
ଅତି କମ୍ରେ 200-250 ଗ୍ରାମ ସୁନା ହେବ। ରୂପା ପ୍ରାୟ 2.5 କିଲୋ 3 କିଲୋ ପାଖାପାଖି ରୂପା ହେବ, ଆନୁମାନିକରେ କହୁଛି।
ଟଙ୍କା କେତେ ଟଙ୍କା?
ଟଙ୍କା ନଥିଲା, ଟଙ୍କା କ୍ୟାସ୍ ଡ୍ରରେ ପ୍ରାୟ ରେଜା 250-300 ଟଙ୍କା କ'ଣ ଖୁଚୁରା ଥିଲା।